ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣମାନେ ସେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ ନିଜେ ଆପଣଙ୍କ ମୋବାଇଲ ହଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ଆପଣମାନେ ସହଜରେ ଦେଖିପାରୁଥିବେ। ଏମିତିରେ ଯଦି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଦେଖୁଛନ୍ତି, ତ କିଛି କିଛି ଲୋକଙ୍କର ସେଠି ପେଣ୍ଡିଂ ଦେଖାଉଛି, କାହାର ଏଠି ଦେଖାଉଛି ଅଣ୍ଡର ପ୍ରୋଗ୍ରେସ୍ ଦେଖାଉଛି। ତାହେଲେ ସେଇ କେସ୍ରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ ଯଦି କନଫ୍ୟୁଜ୍ ଅଛନ୍ତି, ତାହେଲେ ଆଜିର ଭିଡ଼ିଓରେ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଯାଏ ଆପଣମାନଙ୍କର ସୁଭଦ୍ରା ଯୋଜନା ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିନାହାନ୍ତି, ତାହେଲେ ଆପଣମାନେ ତାକୁ କିପରି ଭାବରେ ଚେକ୍ କରିବେ, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର କ'ଣ ଷ୍ଟାଟସ୍ ଥିଲେ ଆପଣଙ୍କୁ ପଇସା ମିଳିବ କି ନାହିଁ। ତ ଯଦି ଆପଣମାନେ ତା ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ ଆପଣ ମୋବାଇଲରେ। ଖୋଲା ପରେ ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ ସୁଭଦ୍ରା ଓଡ଼ିଶା, କିମ୍ବା ଖାଲି ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ସେ ୱେବସାଇଟ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଖୋଲିଯିବ। ଆପଣମାନେ ଦେଖନ୍ତୁ, ସେ ପେଜର ଡାହାଣ ପଟ ଉପରେ ଯଦି ଆପଣମାନେ ସେ ପେଜଟିକୁ ଜୁମ୍ କରୁଛନ୍ତି, ତ ଡାହାଣ ପଟ ଉପରେ ଆପଣଙ୍କୁ ଗୋଟେ ମିଳିବ ଆବେଦନର ସ୍ଥିତି ମିଳିବ। ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇପରିକା ପେଜଟି ଖୋଲିଯିବ। ତ ଆପଣଙ୍କୁ ଏଠି ଆପଣଙ୍କର ଯୋଉ ଆଧାର କାର୍ଡ ଅଛି, ସେ ଆଧାର କାର୍ଡ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ତଳେ ଯୋଉ ଚେକ୍ ବକ୍ସ, ତାକୁ ଟିକ୍ ମାରିକିନା ଲଗଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ ଓଟିପି ଆସିଯିବ, ତାକୁ ଦେଇକିନା ଓଟିପି ସହିତ ଯାଞ୍ଚ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ଷ୍ଟାଟସ୍ ଦେଖୁଛି ଏଠି eKYC status completed ଦେଖାଉଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋଗ୍ରେସ ଦେଖାଉଛି। ତ କିଛି କିଛି ଲୋକଙ୍କର ଏଠି ଅଣ୍ଡର ପ୍ରୋସେସ ଦେଖାଉଛି, କିଛି କିଛି ଲୋକଙ୍କର ଏଠି KYC pending ଦେଖାଉଛି। ତ ଏମିତିରେ ଆପଣଙ୍କୁ ପଇସା ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର eKYC ଏଠି କମ୍ପ୍ଲିଟେଡ୍ ଅଛି ଏବଂ ଆପଣଙ୍କ ଯୋଉ ସ୍ୱୀକୃତିର ସ୍ଥିତି ଅଣ୍ଡର ପ୍ରୋସେସ ଅଛି, ତାହେଲେ ଆପଣମାନେ ସେଥିପ୍ରତି ଟେନସନ ନିଅନ୍ତୁ ନାହିଁ। ଆପଣମାନଙ୍କୁ ଯୋଉ ସୁଭଦ୍ରା ଯୋଜନା ଯୋଉ ତୃତୀୟ ପର୍ଯ୍ୟାୟ ଆସୁଛି, ସେଥିରେ ଆପଣଙ୍କୁ ଟଙ୍କା ମିଳିଯିବ। ବାସ୍, ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି ଯେ ଆପଣଙ୍କ ଆକାଉଣ୍ଟ DBT ହେଇଥିବାର ଅଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଆପଣମାନେ କିପରି ଭାବରେ କ'ଣ ତାକୁ ଚେକ୍ କରିବେ। ଯଦି ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ ଅଛି, ତାହେଲେ ଆପଣମାନେ ଟେନସନ ହୁଅନ୍ତୁ ନାହିଁ। ଆପଣମାନେ ୱେଟ୍ କରିଯାଆନ୍ତୁ ସୁଭଦ୍ରା ଯୋଜନାର ଥାର୍ଡ କିସ୍ତି ପାଇଁ। କାରଣ ଯାହାର ଏଠି eKYC completed ଅଛି ଏବଂ KYC ସ୍ଥିତି ଯାହାର ବାୟୋମେଟ୍ରିକ ବଗେରା ଅଛି, ସେ ଲୋକମାନଙ୍କର ଏଠି ପଇସା ଅଛି। ଆପଣମାନେ ଏଠି ଦେଖିପାରୁଥିବେ, କିଛି ଲୋକଙ୍କର ଏଠି ମୁଁ ଫଟୋ ରଖିଛି, ତାଙ୍କର ଏଠି ସ୍ୱୀକୃତି ଲାଷ୍ଟରେ ଯୋଉଟା ଆପ୍ରୁଭ ହେଇଯାଇଛି ଏବଂ ସକ୍ସେସଫୁଲ ଡିସବର୍ସଡ ହେଇଛି। ତ ଆପଣମାନେ ସେଥିପାଇଁ ଟେନସନ ନିଅନ୍ତୁ ନାହିଁ। ତ ସେକେଣ୍ଡ କେସ୍, ଯଦି ଆପଣମାନଙ୍କର KYC ଆପଣଙ୍କର ପେଣ୍ଡିଂ ଅଛି ଏବଂ ଆପଣଙ୍କର ଯୋଉ ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଅଣ୍ଡର ପ୍ରୋସେସ ଅଛି, ତାହେଲେ ସେ କେସ୍ରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଲୋକଙ୍କର ଯୋଉ eKYC ସ୍ଥିତି ପେଣ୍ଡିଂ ଅଛି, ମାତ୍ର ତାଙ୍କର ଯୋଉ ସ୍ୱୀକୃତି ସ୍ଥିତି ଆପ୍ରୁଭ ହେଇକିନା ସେମାନଙ୍କୁ ଟଙ୍କା ମିଳିଛି। ତ ସେଥିପାଇଁ ଆପଣମାନେ ଟେନସନ ନିଅନ୍ତୁ ନାହିଁ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଏଠି ଦେଖନ୍ତୁ, ଜଣଙ୍କର ଏଠି KYC ସ୍ଥିତି ଏଠି ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତି ଆପ୍ରୁଭଡ ଅଛି ଏବଂ ପେମେଣ୍ଟ ସ୍ଥିତି ସକ୍ସେସଫୁଲି ଡିସବର୍ସଡ। ମାନେ ସୁଭଦ୍ରା ଯୋଜନା eKYC pending ଥାଇକିନା ବି ଟଙ୍କା ମିଳିଥାଉ। ତ ଯଦି ଆପଣମାନଙ୍କର eKYC ର ସ୍ଥିତି ଆପଣମାନଙ୍କର ପେଣ୍ଡିଂ ଅଛି, ତାହେଲେ ଆପଣମାନେ ସେଥିପାଇଁ ମଧ୍ୟ ଟେନସନ ନିଅନ୍ତୁନି। କାରଣ ଯେଉଁମାନେ ଷ୍ଟାର୍ଟିଂ ଅନୱାର୍ଡସ କରିଥିଲେ, ଯେଉଁମାନେ ଦେଖନ୍ତୁ ଏଇଟା 12 ତାରିଖରେ ଆପ୍ଲାଏ କରାଯାଇଥିଲା, ତ ଯେଉଁମାନେ ଷ୍ଟାର୍ଟିଂରେ KYC କରିଥିଲେ, ସେମାନଙ୍କର କିଛି ଅସୁବିଧା ଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପେଣ୍ଡିଂ ଥାଇକିନା ବି ଯଦି ଆପଣଙ୍କର DBT enable ଥାଉ, ତ ବହୁତ ଲୋକଙ୍କର ପଇସା ଆସୁଛି, ତାହେଲେ ଆପଣମାନେ ସେଥିପାଇଁ ଟେନସନ ନିଅନ୍ତୁ ନାହିଁ। ଆପଣମାନେ ବେଫିକର ହେଇକି ରୁହନ୍ତୁ। ସୁଭଦ୍ରା ଯୋଜନା ଯୋଉ ଥାର୍ଡ କିସ୍ତି ଆସୁଛି, ସେଥିରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କେସ୍। ତ ଏଠି ଦେଖନ୍ତୁ, କିଛି ଲୋକଙ୍କର କ'ଣ ହେଇଛି ନା eKYC ସ୍ଥିତି ପେଣ୍ଡିଂ ଅଛି ଏବଂ ତାଙ୍କର ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍ ଅଛି। ତ ଯଦି ଆପଣମାନଙ୍କର ଏମିତି ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍ ଅଛି, ତାହେଲେ ଆପଣମାନଙ୍କୁ ଏଠି ଟଙ୍କା ମିଳିବନି। ଆପଣମାନେ ଏ ଜିନିଷଟି ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କୋଉ କାରଣ ଯୋଗୁଁ ଆପଣଙ୍କର ଏଠି ରିଜେକ୍ଟ ହେଇଛି, ତାହେଲେ ଦେଖନ୍ତୁ ଏଠି ଆପଣମାନେ କିପରି ଭାବରେ ଚେକ୍ କରିବାକୁ ପଡ଼ିବ। ତ ଚେକ୍ କରିବାକୁ ଗଲେ ଆପଣମାନଙ୍କର ଯୋଉ ସୁଭଦ୍ରା ଓଡ଼ିଶା ଅଛି, ତା ୱେବସାଇଟ୍ ଆପଣମାନେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ, ଗୋଟେ ଅଛି ହିତାଧିକାରୀ ତାଲିକା ଗୋଟେ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପଚାରିବ, ଆପଣଙ୍କ ଜିଲ୍ଲା ପଚାରିବ, ଆପଣମାନେ ଆପଣଙ୍କ ଜିଲ୍ଲା ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ଏଠି ଆପଣଙ୍କ ବ୍ଲକ ପଚାରିବ, ତାପରେ ଆପଣଙ୍କ ଯୋଉ ଗ୍ରାମ ପଞ୍ଚାୟତ ତାକୁ ଏଠି ପଚାରିବ। ତାପରେ ଯୋଉ ଦେଖନ୍ତୁ ଉପରେ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତଳେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆସିବ, ଅନୁମୋଦିତ ତାଲିକା ଆସିବ, ପ୍ରତ୍ୟାଖ୍ୟାନ ତାଲିକା ଆସିବ। ତ ଯଦି ଆପଣମାନଙ୍କର ସୁଭଦ୍ରା ଷ୍ଟାଟସ୍ ରିଜେକ୍ଟ ଦେଖାଉଛି, ତାହେଲେ ଆପଣମାନେ ଯୋଉ ପ୍ରତ୍ୟାଖ୍ୟାନ ତାଲିକା ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଗୋଟେ ଲିଷ୍ଟ ଆସିଯିବ। ତାକୁ ଆପଣମାନେ ଯଦି ମୋବାଇଲରେ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଆଡୋବ ଆକ୍ରୋବାଟ ଯୋଉ PDF reader ଅଛି, ତାକୁ ଆପଣମାନେ ଏଠି ଡାଉନଲୋଡ କରି ତାକୁ ଦେଖନ୍ତୁ, ସେଥିରେ ଆପଣମାନେ ସେ ଦେଖେଇଦେବ ଡିଟେଲ୍ସ। ତ ଏଠି ମୁଁ ଏଠି ଓପନ କରିଦେଉଛି। ଓପନ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଯଦି ଆପଣମାନଙ୍କର ଯୋଉ ରିଜେକ୍ଟ ଲିଷ୍ଟରେ ନାଁ ଅଛି, ଆପଣମାନଙ୍କ ସାଇଡରେ ଦେଖନ୍ତୁ ଗୋଟେ ଦେଇଥିବ ଇନଇଲିଜିବଲ ରିଜନ ଗୋଟେ ଦେଇଛି ଏବଂ ଉପରେ ଆପଣମାନେ ଏଠି ଦେଖିପାରୁଥିବେ ଇନଇଲିଜିବଲ ରିଜନ କୋଡ ଅଛି। ତ ଯୋଉ ରିଜନରେ ଅଛି ଆଉ ଆପଣଙ୍କୁ ସବୁ କୋଡ ଦେଇଛି, ସେ କୋଡର କ'ଣ ମତଲବ ଅଛି ଉପରେ ଆପଣମାନଙ୍କୁ ଦେଇଛି। ତ ଯଦି ଆପଣମାନଙ୍କର ନାଁ ଅଛି, ଯେମିତି ଦେଖନ୍ତୁ, ଫାଷ୍ଟ ଏଠି ଦେଖନ୍ତୁ ମନ୍ଦାର ପ୍ରଧାନ ଅଛି, ଇନଇଲିଜିବଲ ରିଜନ ଅଛି 4 ଅଛି। ଯଦି ଆପଣମାନେ 4 ନମ୍ବର ଦେଖୁଛନ୍ତି।
More than 5 acre irrigated land, ତାଙ୍କର କ'ଣ ଅଛି, 5 ଏକରରୁ ଅଧିକ ଜମି ଅଛି କିମ୍ବା ତାଙ୍କର 10 ଏକରରୁ ଅଧିକ ନନ୍ ଇରିଗେଟେଡ୍ ତାଙ୍କର ଜମି ଅଛି, ସେଥିପାଇଁ ତାଙ୍କର ଏଠି କଟିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଦେଖିକିନା ଜାଣିପାରିବେ ଆପଣମାନେ ଯଦି ରିଜେକ୍ଟ ହେଇଛି, କୋଉ କାରଣ ଯୋଗୁଁ ରିଜେକ୍ଟ ହେଇଛି ଏବଂ ଆପଣମାନେ ତା କୋଡ୍ ଦେଖିକିନା ଡିଟେଲ ଆପଣମାନେ ଏଠି ଜାଣିପାରିବେ। ତ ଚାଲନ୍ତୁ, ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯଦି ଆପଣମାନଙ୍କର ଏଠି eKYC status pending ଅଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଆପଣମାନଙ୍କର ଯୋଉ eKYC status completed ଅଛି ଏବଂ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି ଥିଲେ ବି ଆପଣମାନଙ୍କର ଯୋଉ ଡିବିଟି ଏନେବୁଲ ହେଇଛି ନା ନାହିଁ, ଫାଷ୍ଟ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କର ଡିବିଟି ଏନେବୁଲ ହେଇନି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ବହୁତ ଲୋକଙ୍କର କ'ଣ ହଉଛି ନା, ଡିବିଟି ଏନେବୁଲ ଥାଉଛି ତାଙ୍କର, ସେମାନଙ୍କର ପୁରୁଣା ଆକାଉଣ୍ଟ ଥାଉଛି ଯୋଉଟାକି ସେମାନେ ୟୁଜ୍ କରୁନାହାନ୍ତି। ପରେ ଯେତେବେଳେ ପଇସା ଆସେ, ସେ ପୁରୁଣା ଆକାଉଣ୍ଟ ଯାଉଛି, ସେମାନେ ଏଥିରେ ହଇରାଣ ହଉଛନ୍ତି। ତ ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ତ ଆପଣମାନେ ଯେ ଡିବିଟି କି ଯାଇକିନା ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ଡିବିଟି ଆପଣମାନେ ଯୋଉ ବ୍ୟାଙ୍କ ଦେଇଥିଲେ କିମ୍ବା ଆପଣମାନେ ଯୋଉ ବ୍ୟାଙ୍କ ୟୁଜ୍ କରୁଛନ୍ତି, ଯଦି ସେ ବ୍ୟାଙ୍କରେ ଆପଣମାନେ ଏଠି ଡିବିଟି ଶୋ କରୁନି, ତାହେଲେ ଆପଣମାନେ ତୁରନ୍ତ ବ୍ୟାଙ୍କ ଯାଇକିନା ଆପଣଙ୍କର ଯୋଉ ଡିବିଟି କି ଚେଞ୍ଜ କରିଦିଅନ୍ତୁ। ନଚେତ ପରେ ଯେତେବେଳେ ପଇସା ଆସିବ, ଆପଣ ସେଥିରେ ହଇରାଣ ହେଇଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କୁ ଅନୁରୋଧ ରହୁଛି, ଆପଣମାନେ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.